ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମ ହେଡଲାଇନ୍ସ। ବାଣ ଫୁଟାଇ ବାଜା ବଜାଇ ବରଯାତ୍ରୀ ଯିବାବେଳେ ଅଘଟଣ। ବାଣ ନିଆଁ ଲାଗି ଜଳିଗଲା 6 ବଖରା ଘର, ଆସବାବପତ୍ର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଯାଜପୁର ଜିଲ୍ଲା ଠାକୁରପାଟଣା ଗାଁରେ ଦୁଃଖଦ ଘଟଣା। ହରମୁଜରେ ଆମେରିକା ନୌସେନାର ମାଇନ୍ ସଫେଇ ଅଭିଯାନ। ସେପଟେ କୂଟନୀତି ଜରିଆରେ ଇରାନ ୟୁଏସ୍ ଆଲୋଚନା ସଫଳ କରିବାକୁ ପାକିସ୍ତାନର ଉଦ୍ୟମ। ଇସଲାମାବାଦ ବୈଠକରେ ଜଟିଳ ସ୍ଥିତି। ରୁଷ ଓ ଓମାନର ପରାମର୍ଶ ପାଇଁ ପୁଣି ପାକିସ୍ତାନ ଫେରିବାକୁ ରାଜି ହେଲେ ଇରାନ ବିଦେଶ ମନ୍ତ୍ରୀ। ପଶ୍ଚିମବଙ୍ଗରେ ଆଜି ଥମିବ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନୀ ପ୍ରଚାର। ଶେଷ ଦିନରେ ରାଲି, ରୋଡ୍ ଶୋ କରିବେ ହେଭିୱେଟ୍ ନେତା। ଭୋଟରଙ୍କୁ ମନାଇବାକୁ ହେବ ଶେଷ ଉଦ୍ୟମ। ସେପଟେ କୋଲକାତାର ବିଭିନ୍ନ ଥାନା ଅଞ୍ଚଳରୁ ବିପୁଳ ବୋମା ଜବତ, ପୁଲିସର ତନାଘନା। ଆପ୍ର ବିଦ୍ରୋହୀ ସାଂସଦଙ୍କ ପାଇଁ ବଢ଼ିବ ଅଡୁଆ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଘବ ଚଡ୍ଡାଙ୍କ ସମେତ 7 ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କଲା ଆମ୍ ଆଦମୀ ପାର୍ଟି। ପ୍ରେସମିଟ୍ରେ ଆପ୍ ନେତା ସଞ୍ଜୟ ସିଂଙ୍କ ସୂଚନା, ଆଇନଗତ ପ୍ରକ୍ରିୟାରେ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଦଳ। 2 ସପ୍ତାହର ଅସହ୍ୟ ତାତି ପରେ ଆଜିଠୁ କମିବ ଗରମ। ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ପୂର୍ବାନୁମାନ। ଦିନକରେ ଅଂଶୁଘାତର 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଜନଗଣନା କରୁଥିବା ଶିକ୍ଷକଙ୍କର ଚାଲିଗଲା ଜୀବନ। ସରକାରୀ ନଳକୂପ ଖୋଳୁ ଖୋଳୁ ଟଳି ପଡ଼ିଲେ ବୟସ୍କ। ବାରିପଦାରେ ବି ଅସହ୍ୟ ଖରା ଯୋଗୁଁ ଶିକ୍ଷକ ମୃତ୍ୟୁ ଅଭିଯୋଗ। ପାଉଁଶରେ ପୋତି ଦେଲେ 20 ଲକ୍ଷ ଟଙ୍କାର ପୋଖରୀ। ସୁନ୍ଦରଗଡ଼ ଜିଲ୍ଲା କୁତରା ବ୍ଲକ ଉପରବାହାଲ ଗାଁରେ ଘଟଣା। ବର୍ଜ୍ୟ ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗାଁ ଲୋକେ। ପରିବେଶ ପ୍ରଦୂଷଣକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ଆସିବା ପୁରା ଖବରକୁ। ଯାଜପୁରରେ ବାଣ ପଡ଼ି 6 ବଖରା ଘର ଜଳି ଯାଇଥିବା ନେଇ ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଠାକୁରପାଟଣା ଗାଁରେ ଅଭାବନୀୟ ଘଟଣା। ବାହାଘର ପ୍ରସେସନ ସମୟରେ ବାଣ ନିଆଁ ପଡ଼ିଯିବାରୁ 6 ବଖରା ସହିତ ଆସବାବପତ୍ର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଠାକୁରପାଟଣା ଗାଁରେ ଏକ ବିବାହର ପ୍ରସେସନ ସମୟରେ ବାଣରେ ନିଆଁ ଲାଗି ଚାଳ ଘର ପୋଡ଼ିଯାଇଛି। ଗାଁ ଲୋକେ ସ୍ଥାନୀୟ ପୋଖରୀ ଓ ଟ୍ୟୁବୱେଲ୍ରୁ ପାଣି ଆଣି ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର 3ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏମିତିକି ଝିଅ ବାହାଘର ପାଇଁ ରଖିଥିବା ଟଙ୍କା, ସୁନା ଓ ବାସନକୁସନ, ଆସବାବପତ୍ର, ଧାନ, ଚାଉଳ ଆଦି ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ପୁଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଏବେ ଛାନଭିନ ଆରମ୍ଭ ହୋଇଛି। ପୁଲିସ 5 ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଛି। ସେପଟେ 5 ଅଭିଯୁକ୍ତ ହତ୍ୟାର ଡେମୋ ଦେଖାଇଛନ୍ତି। କାହାକୁ ନେଇକି, କେଉଁ କାରଣକୁ ନେଇକି ଅପହରଣ ହେଲା, ପୁରୁଷୋତ୍ତମପୁର ଦେଇ ବୁଗୁଡ଼ା ରାମପାଦ ଜଙ୍ଗଲରେ କିଭଳି ହତ୍ୟା କରାଗଲା, ପରେ ସୋରଡ଼ା ଥାନା ବାଲାପଙ୍କା ରାଶିପଙ୍କାଳ ପାହାଡ଼ ନିକଟରେ ସୁଧୀର ମୃତଦେହକୁ ଫିଙ୍ଗିଥିଲେ, ଏସବୁର ଡେମୋ ଦେଖାଇଛନ୍ତି ଏବଂ ଶେଷରେ ହତ୍ୟାକାରୀଙ୍କୁ ଧରି ଗୋପାଳପୁର ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ହରମୁଜରେ ମାଇନ୍ସ ସଫେଇ ଅଭିଯାନ ଆରମ୍ଭ ହୋଇଛି ଏବଂ ଆମେରିକା ନୌସେନାର ମାଇନ୍ସ ସଫେଇ ୟୁନିଟ୍ ଗୁଡ଼ିକ ହରମୁଜ ପ୍ରଣାଳୀରେ ସେମାନଙ୍କର ଅଭିଯାନକୁ ଜୋରଦାର କରିଛନ୍ତି। ଯଦି କୌଣସି ଇରାନୀୟ ଜାହାଜ ସମୁଦ୍ରରେ ବିସ୍ଫୋରକ ବିଛାଉଥିବା ଦେଖାଯାଏ, ସେମାନଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି, ବିଶ୍ୱ ଶକ୍ତି ପରିବହନକୁ ବାଧାପ୍ରାପ୍ତ କରିବା ପାଇଁ ଇରାନର କୌଣସି ପ୍ରୟାସକୁ କଠୋର ହସ୍ତରେ ଦମନ କରାଯିବ। ଅନ୍ୟପଟେ ଆମେରିକା ଓ ଇରାନ ଭିତରେ ସିଧାସଳଖ ଯୋଗାଯୋଗର ଅଭାବ ଯୋଗୁଁ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନକୁ ପୂରା କରିବା ପାଇଁ ପାକିସ୍ତାନ ଏବେ ପ୍ରୟାସ କରୁଛି। ଇସଲାମାବାଦରେ ପୁଣି ଥରେ ଆଲୋଚନା ପାଇଁ କୂଟନୀତି ତୀବ୍ର ହୋଇଛି ଏବଂ ଇସଲାମାବାଦର କୂଟନୈତିକ ମଞ୍ଚ ସ୍ଥିତି ଜଟିଳ ଏବଂ ଅସ୍ଥିର ରହିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ପ୍ରାଥମିକ ଆଲୋଚନା ବିଫଳ ହେବା ପରେ ପାକିସ୍ତାନ ଛାଡ଼ିଛନ୍ତି। ତେବେ ଓମାନ ଓ ରୁଷ ସହିତ ପରାମର୍ଶ କରି ପୁଣି ଇସଲାମାବାଦ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆଜି ଶେଷ ଦିନରେ ହେଭିୱେଟ୍ ନେତାମାନେ ଜୋରଦାର ପ୍ରଚାର କରିବେ। ଶେଷ ଦିନରେ ସବୁ ଦଳର ନେତା ମଇଦାନକୁ ଓହ୍ଲାଉଛନ୍ତି। ରାଲି, ରୋଡ୍ ଶୋ, ପ୍ରଚାର ସମାବେଶ କରି ଭୋଟରଙ୍କର ମନ ଜିଣିବା ପାଇଁ ଉଦ୍ୟମ କରୁଛନ୍ତି। ସନ୍ଧ୍ୟା ପରେ ପ୍ରଚାର ଥମିବ। ଶେଷ ମୁହୂର୍ତ୍ତରେ ଭୋଟରଙ୍କର ମନ ବଦଳାଇବାକୁ ନେତାଙ୍କଠୁ ଆରମ୍ଭ କରି କର୍ମୀ ଚେଷ୍ଟା କରୁଛନ୍ତି। ଆସନ୍ତା 29ରେ ଦ୍ୱିତୀୟ ପର୍ଯ୍ୟାୟର ମତଦାନରେ 142 ଆସନରେ ପଡ଼ିବ ଭୋଟ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲିବାଡ଼ି ସ୍ଥିତ ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ।
ମହାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଦି ବଙ୍ଗାଳୀ ସଂସ୍କୃତି ଓ ଆସ୍ଥା ସହିତ ଯୋଡ଼ି ହୋଇ ଭୋଟରଙ୍କର ଆସ୍ଥା ଜିଣିବାକୁ ପ୍ରୟାସ କରିଛନ୍ତି। ସେପଟେ ଉତ୍ତର କୋଲକାତାରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଟିଏମ୍ସି ଗଡ଼ରେ ଭୋଟ ଜିତିବା ପାଇଁ ପ୍ରୟାସ ଜୋରଦାର ଚାଲିଛି। ସେପଟେ ମମତା ବାନାର୍ଜୀ ଭବାନୀପୁରରେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କୋଲକାତା ପୁଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ବିଭିନ୍ନ ଥାନା ଅଞ୍ଚଳରୁ ବିପୁଳ ପରିମାଣର ବୋମା ଜବତ ହୋଇଛି। ଘଟଣାରେ ପ୍ରଶାସନ ଓ ନିର୍ବାଚନ କମିଶନ ସତର୍କ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂକୁ ଶାନ୍ତିପୂର୍ଣ୍ଣ ଓ ନିର୍ବିଘ୍ନ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁଠି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସବୁ ପୁଲିସ ଅଧିକାରୀଙ୍କୁ ଏନେଇକି କଡ଼ା ନିର୍ଦ୍ଦେଶ ବି ରହିଛି। ଯେଉଁଠି ବି ଅସ୍ତ୍ର ଓ ବିସ୍ଫୋରକ ଆସୁଛି, ସେ ସବୁ ସ୍ଥାନ ଚିହ୍ନଟ କରି ତୁରନ୍ତ ବିସ୍ଫୋରକ ଜବତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା 7 ସାଂସଦଙ୍କ ପାଇଁ ଅଡୁଆ ବଢ଼ିବାକୁ ଯାଉଛି। ରବିବାର ଆପ୍ ସାଂସଦ ସଞ୍ଜୟ ସିଂ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖି ରାଘବ ଚଡ୍ଡା ସମେତ 7 ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠିରେ ସଞ୍ଜୟ ସିଂ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, 7 ଜଣ ସାଂସଦ ଦଳବଦଳ କରିଛନ୍ତି, ତେଣୁ ଗଣତାନ୍ତ୍ରିକ ମର୍ଯ୍ୟାଦାକୁ ଚିଠିରେ ଅକ୍ଷୁଣ୍ଣ ରଖିବା ପାଇଁ ଦଳବଦଳ କରିଥିବା ବିଦ୍ରୋହୀ ସାଂସଦଙ୍କର ରାଜ୍ୟସଭା ସଦସ୍ୟତା ତୁରନ୍ତ ରଦ୍ଦ କରାଯିବା ଉଚିତ ବୋଲି ଉଲ୍ଲେଖ କରିଛନ୍ତି। ଏବଂ ଏ ମାମଲାରେ ଆମ୍ ଆଦମୀ ପାର୍ଟି କେବଳ ରାଜନୀତି ନୁହେଁ, ଆଇନଗତ ଲଢ଼େଇ ବି ଜାରି ରଖିବ। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେଡି ଏବଂ କଂଗ୍ରେସ ନେତା। ନିଲମ୍ବିତ ବିଧାୟକଙ୍କ ଉପରେ ନିଷ୍ପତ୍ତି ହୋଇପାରୁନି। ରାଜ୍ୟସଭା ନିର୍ବାଚନରେ ଯେଉଁଠି କ୍ରସ୍ ଭୋଟିଂ କରିଥିଲେ ବିଧାୟକମାନେ ଏବଂ ଦଳର ନିଷ୍ପତ୍ତି ମାନି ନଥିଲେ 11 ବିଧାୟକ। ବିଜେଡିର 8 ଓ କଂଗ୍ରେସର 3 ବିଧାୟକଙ୍କ କ୍ରସ୍ ଭୋଟିଂ ଦେଖିବାକୁ ମିଳିଥିଲା। କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଏବେ ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ ଉଭୟ ଦଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏ ବାଟ ଏତେ ସହଜ ଲାଗୁନାହିଁ, କାରଣ ନିର୍ବାଚନ ଯେଉଁଠି ଏବେ 42 ଦିନ ବିତି ସାରିଲାଣି। 23 ତାରିଖରେ ବିଧାୟକ ରମେଶ ଜେନାଙ୍କର ସଭ୍ୟପଦ ରଦ୍ଦ କରିବାକୁ ପୁନର୍ବାର ଦାବିପତ୍ର ଦିଆଯାଇଥିଲା। 18 ତାରିଖରେ କଂଗ୍ରେସ ପକ୍ଷରୁ ବାଚସ୍ପତିଙ୍କୁ 2 ବିଧାୟକ ସୋଫିଆ ଏବଂ ଦାଶରଥୀ ଗମାଙ୍ଗଙ୍କର ସଭ୍ୟପଦ ରଦ୍ଦ ପାଇଁ କୁହାଯାଇଥିଲା। ଏବେ 42 ଦିନ ପରେ ଦାବିପତ୍ର ଦେବାକୁ ବିଜେଡିର ମନେ ପଡ଼ିଛି ଏବଂ 45 ଦିନ ଭିତରେ ବାଚସ୍ପତିଙ୍କୁ ଲିଖିତ ଦାବିପତ୍ର ଦେବା କଥା। ସେ ଅନୁଯାୟୀ 42 ଦିନ ହେଲାଣି। ଆଜି ବିଜେଡିର ସବୁ ବିଧାୟକ ମିଳିତ ଭାବେ ବିଧାନସଭା ପରିସରରେ ବାଚସ୍ପତିଙ୍କୁ ଭେଟି 8 ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ ଦାବିପତ୍ର ପ୍ରଦାନ କରିବେ। ଏଥିପାଇଁ ସବୁ ବିଧାୟକଙ୍କୁ 11ଟା ପୂର୍ବରୁ ଶଙ୍ଖ ଭବନରେ ପହଞ୍ଚିବାକୁ କୁହାଯାଇଛି। ଲଗାତାର 2 ସପ୍ତାହ ଧରି ତାତି ଏବଂ ତାତିରେ କିଛିଟା ବ୍ରେକ୍ ଲାଗିବା ପାଇଁ ଯାଉଛି। ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମାଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏବେ ବି ତାତି ରହିଛି। ସେପଟେ ପାଣିପାଗ ବିଭାଗର ଆକଳନ, 28ରୁ ପାଗ ବଦଳିବ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉତ୍ତପ୍ତ ବାୟୁ ବାୟୁମଣ୍ଡଳରେ ପ୍ରବେଶ କରି ପ୍ରତିକ୍ରିୟାଶୀଳ ହୋଇ ବିପଜ୍ଜନକ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ବଡ଼ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାଇରଙ୍ଗପୁରରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ଏବଂ କୁଆପଥର ବୃଷ୍ଟି ହୋଇଛି। ଗତକାଲି ଅପରାହ୍ନରେ ରାଇରଙ୍ଗପୁର ସହର ସହିତ ଆଖପାଖ ଅଞ୍ଚଳରେ ବର୍ଷା ହୋଇଛି। ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ମାଡ଼ ହୋଇଛି। ପବନ ତୀବ୍ର ବେଗରେ ରାଇରଙ୍ଗପୁର ସହରର ବିଜୁ ପଟ୍ଟନାୟକ ମାର୍ଗ କଡ଼ରେ ଥିବା ବଡ଼ ଗଛ ଉପୁଡ଼ି ପଡ଼ିଛି। ସେପଟେ ଅଁଳା ଡୁଡା ଦେଇ ଯାଉଥିବା ରାଜ୍ୟ ରାଜପଥ ଉପରେ ବି 2ଟି ଗଛ ଭାଙ୍ଗି ପଡ଼ିଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ପାଉଁଶ ବୋଝେଇ 20ଟି ହାଇୱାକୁ ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତକୁର ବାହାଲ ପଞ୍ଚାୟତ ଅନ୍ତର୍ଗତ ଉପରବାହାଲ ଗାଁର ଲୋକେ ହାଇୱାକୁ ଅଟକ ରଖିଛନ୍ତି। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କାରଖାନା ବର୍ଜ୍ୟ ପାଉଁଶକୁ ଡୁଙ୍ଗଲେଇ ପାହାଡ଼, ଘେରା ପାହାଡ଼ ଏବଂ ଖତକୁର ବାହାଲ ଡାକ୍ତରଖାନା ନିକଟରେ ପକାଯାଉଥିବା ଅଭିଯୋଗ ହୋଇଛି। ସେଭଳି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ଉପରବାହାଲ ଗାଁରେ ଖୋଳାଯାଇଥିବା ପୋଖରୀକୁ ମଧ୍ୟ ପାଉଁଶ ଫିଙ୍ଗି ପୋତି ଦିଆଯାଇଛି। ଚାଷ ଜମିରେ ବର୍ଜ୍ୟ ପାଉଁଶ ପଡ଼ିବା ଫଳରେ ମାଟିର ଉର୍ବରତା କମିଛି ଏବଂ ଚାଷୀମାନଙ୍କ ଜୀବିକା ଗୁରୁତର ସଙ୍କଟରେ ପଡ଼ିଛି। ଜଙ୍ଗଲରୁ 12ଟି ବୋମା ଏବଂ ଗୋଟିଏ ମୃତ ବାରହା ଜବତ ହୋଇଛି। 2 ଶିକାରୀଙ୍କୁ ବାନ୍ଧିଛି ବନ ବିଭାଗ। ଅନୁଗୁଳ ଜିଲ୍ଲା କଣିହା ବନାଞ୍ଚଳ ବଡ଼କାଠିଆ ସଂରକ୍ଷିତ ଜଙ୍ଗଲରେ ବାରହା ଶିକାର ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା ଏବଂ ଚଢ଼ଉ ବେଳେ 12ଟି ହାତ ତିଆରି ବୋମା, ମୃତ ଜଙ୍ଗଲୀ ବାରହା ଜବତ କରିଛି ବନ ବିଭାଗ। ଏଥିରେ ସମ୍ପୃକ୍ତ ଦୁଇ ଶିକାରୀଙ୍କୁ ବି ଗିରଫ କରାଯାଇଛି। ସମୟ ହୋଇଛି ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।